ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। ଓମ୍ ହଂ ହନୁମତେ ନମଃ। ଜୟ ଜୟ ଶ୍ରୀରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୀବେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସୁମାରୁ ପୀତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम् ଅନେକ ଜନ୍ମାର୍ଜିତ ପାପଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ଓଁ ଗଣପତେ ନମଃ। ଶ୍ରୀ ଗୁରୁଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି। ବରନૌ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ବର୍ତ୍ତମାନ ଆମେ ପଢ଼ିବା ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ, ଯାହାକି ଖୁବ୍ ସୁନ୍ଦର। ବୀର ଶ୍ରୀ ହନୁମାନଙ୍କର, ରାମଦୂତ ହନୁମାନଙ୍କର କର୍ମ କାଣ୍ଡ ଗୁଡ଼ିକ ଅତି ସୁନ୍ଦର ହେଇଛି। ଯେତେବେଳେ ସେ ଶ୍ରୀଲଙ୍କାକୁ ପୋଡ଼ିକି, ଶ୍ରୀଲଙ୍କାରେ ସୀତାଙ୍କର ଠାବ ପାଇକି ଶ୍ରୀଲଙ୍କାକୁ ନିଆଁ ଲଗେଇକି ପଳେଇ ଆସିଛନ୍ତି, ସେତେବେଳେ ସେ ବୀର ଦର୍ପରେ ତାଙ୍କର ଚାରିଆଡ଼େ ସେ ବୀର ଦର୍ପରେ ବସିଛନ୍ତି ଏବଂ ତାଙ୍କର ଚତୁର୍ଦିଗରେ ଘେରିକି ବସିଛନ୍ତି ବାନର ସେନା, ତାଙ୍କଠାରୁ ସୁମଧୁର କଥା ଗୁଡ଼ିକ ଶୁଣିବା ପାଇଁ, ତାଙ୍କଠାରୁ ବାର୍ତ୍ତା ଗୁଡ଼ିକ ଶୁଣିବା ପାଇଁ। ଏବଂ ସେ ଗୋଟି ଗୋଟି କରି ସବୁ ବାର୍ତ୍ତା ବାନର ସେନା ଆଗରେ କହୁଛନ୍ତି। ସେ କହୁଛନ୍ତି ସେ କିପରି ରାମଙ୍କର ରାବଣର ଦରବାରରେ ବନ୍ଧନ ଅବସ୍ଥାରେ ଥିଲେ ଏବଂ ବନ୍ଧନ ଅବସ୍ଥାରେ ଥାଇ ମଧ୍ୟ ସେ କିପରି କାର୍ଯ୍ୟଗୁଡ଼ିକ କଲେ, ସେଗୁଡ଼ିକ ସେ ବର୍ଣ୍ଣନା କରୁଛନ୍ତି। ଶ୍ରୀରାମଙ୍କ ପାଦ ପଦ୍ମେ କରିବି ଅର୍ପଣ, ପୂର୍ବରୁ ତ ତୁମ୍ଭେ ଆମ୍ଭ ବୀରପଣ ଜାଣ। ମୋହର ଏ କଥା ଶୁଣି ସେ ଦୁଷ୍ଟ ରାଜନ କ୍ରୋଧ ଭରେ ବୁଲାଇଲା ବିଂଶତି ନୟନ। ପ୍ରଜ୍ୱଳିତ ଅଗ୍ନି ପ୍ରାୟ ଉଠିଲା କଜଳି, ବୋଇଲା ଏ ପାମରକୁ ଦିଅ ବିଷାବଳି। ଖଡ଼ଗରେ ଛେଦି ପକା ଏ ଦୁଷ୍ଟର ଶିର, ଦୂତପଣେ ଆସି ମତେ କହେ କଟୁ ଗିର। ବିଭୀଷଣ ନାମେ ଥିଲା ତାର ସାନ ଭାଇ, କରଯୋଡ଼ି ସେ ବଇଲା ଆହେ ଲଙ୍କ ସାଇଁ। ଅବଧ୍ୟ ଅଟଇ ଦୂତ କେମନ୍ତ ବଧିବ, କିମ୍ପାଇଁ ଅନ୍ୟାୟ କରି ଅଖ୍ୟାତି ଅର୍ଜିବ। ଯେବେ ଦୋଷ କଲା ଦଣ୍ଡ ଦିଅ ହେ ରାଜନ, ତାହାର ବଚନ ମାନି ରାଜା ଦଶ ଆନନ। ଆଜ୍ଞା ଦେଲେ ପଡ଼ିଦିଅ ଏହାର ଲାଙ୍ଗୁଳ, ତତକ୍ଷଣେ ଧାଇଁ ଗଲେ ନିଶାଚର ଗଣ। ବସନ ବାନ୍ଧି ମୋ ଲାଞ୍ଜେ ତୈଳ ଢାଳିଲେ, ଅନଳ ଲଗାଇ ମୋର ଲାଞ୍ଜ ପଡ଼ିଦେଲେ। ଅଣ୍ଟାରେ ଦଉଡ଼ି ବାନ୍ଧି ଧଇଲେ ଅସୁରେ, ମାଡ଼ ମାରି ବୁଲାଇଲେ ନଗର ଭିତରେ। ତେତେବେଳେ ମନ ମଧ୍ୟେ ବିଚାରିଲି ମୁହିଁ, ଭଲ କରି ଘର ଦ୍ୱାର ଦେଖିପାରି ନାହିଁ। ନଗର ଭ୍ରମଣେ ସବୁ କରିବି ଦର୍ଶନ, ଏତେ ଭାଳି ସହିଲି ମୁଁ ତାହାଙ୍କ ତାଡ଼ନ। ଲଙ୍କାର ସକଳ ସ୍ଥାନ ଠିକଣା ମୁଁ କଲି, କ୍ଷୁଦ୍ର ରୂପ ଧରି ବନ୍ଧନରୁ ମୁକ୍ତ ହେଲି। ପୁଣି କାୟା ବଢ଼ାଇ ମୁଁ ପରିଘ ହସ୍ତରେ, ଅସୁରଙ୍କୁ ପଠାଇଲି ସଞ୍ଜୀବନୀ ପୁରୀ। ଘରଦ୍ୱାର ପଡ଼ିଦେଲି ଲାଙ୍ଗୁଳ ନଳେ, ବୁଡ଼ାଇଲି ସେ ଲାଙ୍ଗୁଳ ନେଇ ସିନ୍ଧୁ ଜଳେ। ପୁନରୂପୀ ଲଙ୍କାପୁରେ ମୋ ଦୃଷ୍ଟି ପଡ଼ିଲା, ଲୋକଙ୍କ ବିକଳ ଦେଖି ମନେ କଷ୍ଟ ହେଲା। ବିଚାରିଲି ସୀତା ଦେବୀ ନିଶ୍ଚେ ପଡ଼ିଗଲେ, ଆପଣାକୁ ନିନ୍ଦି କର ମାଇଲି ମୁଁ ଭାଲେ। ଏକାଳେ ଚାରଣ ଗଣ ହେଲେ କୁହାକୁହି, ଲଙ୍କା ପଡ଼ିଗଲା ବଞ୍ଚି ରହିଲେ ବୈଦେହୀ। ପ୍ରଚଣ୍ଡ ନଳ ତାଙ୍କ ନିକଟକୁ ଯାଇ ନ ପାଇଲା ଏହା ଅତି ଆଶ୍ଚର୍ଯ୍ୟ ଅଟଇ। ସାରା ଲଙ୍କାକୁ ସେ ପୋଡ଼ିଦେଲେ। ଲାଙ୍ଗୁଳରେ ଯେତେବେଳେ ନିଆଁ ଲଗେଇଦେଲା ରାବଣ, ଆଉ ସାରା ଲଙ୍କାକୁ ପୋଡ଼େଇ ଦେଇ ସାରିଲା ପରେ ସେ ତାଙ୍କର ଲାଙ୍ଗୁଡ଼କୁ ନେଇ ସମୁଦ୍ର ଜଳରେ ଧୋଇଦେଲେ। ତାପରେ ସେ ଚିନ୍ତା କଲେ, ଦୁଃଖ ଲାଗିଲା ତାଙ୍କ ମନରେ, ଆରେ ମୁଁ ସବୁ ଲଙ୍କା ତ ପୋଡ଼ିଦେଲି, ହେଲେ ସୀତା ଦେବୀ ଏବେ କିପରି ଅଛନ୍ତି? ସେ ପଡ଼ିଯାଇ ନାହାନ୍ତି ତ? ଏଇସବୁ ଭାବିକି ସେ ଯେତେବେଳେ ଦୁଃଖ ପ୍ରକାଶ କଲେ, ସେତେବେଳେ ଚାରଗଣ ସେଠି ଥିଲେ, ସେମାନେ ତାଙ୍କ ଭିତରେ କୁହାକୁହି ହେଉଛନ୍ତି, ଦେଖ ଏତେ ବଡ଼ ଲଙ୍କା ପୋଡ଼ିଗଲା, କିନ୍ତୁ ସୀତାଙ୍କର କିଛି ବି ହେଲା ନାହିଁ, ସେ ପୁରାପୁରି ଭାବରେ ଭଲରେ ଅଛନ୍ତି। ଏ ଶୁଭ ସୂଚକ ବାଣୀ ଶୁଣିଲା ମାତ୍ରକେ, ଅଶୋକ ବନକୁ ଗଲି ଅତ୍ୟନ୍ତ ଉତ୍ସୁକେ। ସୀତାଙ୍କୁ ମେଲାଣି ମାଗି ଓଇଲି ସତ୍ୱର, ଆରୋହିଲି ମୁଁ ଅରିଷ୍ଟ ପର୍ବତ ଶିଖର। ଅରିଷ୍ଟ ପର୍ବତ ଶିଖରରୁ ସେ କିଷ୍କିନ୍ଧ୍ୟାର ମହେନ୍ଦ୍ରଗିରି ପର୍ବତକୁ ଲମ୍ପ ପ୍ରଦାନ କଲେ। ତୁମ୍ଭଙ୍କୁ ଦେଖିବା ପାଇଁ ଆକାଶକୁ ଗଲି, ଚନ୍ଦ୍ର ସୂର୍ଯ୍ୟ ବାୟୁ ପଥେ ଗମନ ମୁଁ କଲି। ଏଠାବରେ ହେଲା ତୁମ୍ଭ ମାନଙ୍କ ସାକ୍ଷାତ, ଶ୍ରୀରାମଙ୍କ ପ୍ରସାଦରୁ ଏ ବାନର ଯୂଥ। ସୁଗ୍ରୀବ ଉତ୍ସାହ ଆଉ ରାମଙ୍କ ଉଦ୍ୟମ ସଫଳ ହୋଇଛି, ଏବେ କରନ୍ତୁ ସଂଗ୍ରାମ। ଯେଉଁପରି ଦେଖିଲି ମୁଁ ସୀତାଙ୍କ ସ୍ୱଭାବ, ନିଶ୍ଚୟ ସମରେ ଜୟୀ ହୋଇବେ ସୁଗ୍ରୀବ। ଅରୁନ୍ଧତୀ ତୁଲ୍ୟ ଅଟେ ତାହାଙ୍କ ଚରିତ, କ୍ରୋଧ ହେଲେ ଦଗ୍ଧ ପରି ପାରନ୍ତି ଜଗତ। ସେ ଯଦି କ୍ରୋଧ ହୁଅନ୍ତି ତାହେଲେ ସାରା ଜଗତକୁ ପୋଡ଼ି ପକେଇବେ। ଏଇଭଳିଆ ଅରୁନ୍ଧତୀ ସମ ସେ ସୀତାଙ୍କର ବଳ, ସୀତାଙ୍କର ଶକ୍ତି ରହିଛି। ପୁଣି ତପ ବଳେ ରକ୍ଷା କରି ସେ ପାରନ୍ତି, ଅଗ୍ନିତୁଲ୍ୟ ଦେଖାଯାଏ ତାଙ୍କର କାନ୍ତି। ଥିବାରୁ ବହୁତ ତପ ବଳ ରାବଣର, ସୀତାଙ୍କୁ ଛୁଇଁଲା ପଡ଼ି ନ କଲା ଶରୀର। ରୋଷ ହୋଇ ସେ ଜାନକୀ ସେ କାର୍ଯ୍ୟ ସାଧିବେ, ଅନଳର ଶିଖା ତାହା କରି ନ ପାରିବେ। ହେ ବାନର ଗଣ ମୁହିଁ ମନ କଲେ କା, ରାକ୍ଷସକୁ ମାରି ଧ୍ୱଂସ କରିପାରେ ଲଙ୍କା। ଯମପୁରେ ରାବଣକୁ ପଠାଇ ପାରଇ, ଜାନକୀ ଦେବୀଙ୍କୁ ପିଠି ଉପରେ ବସାଇ। ସିନ୍ଧୁ ପାରି ହୋଇ ଦେଇପାରେ ରାମ ପାଶେ, କିନ୍ତୁ ତା ନ କଲି ତୁମ୍ଭମାନଙ୍କ ସକାଶେ। ତୁମ୍ଭମାନେ ମହାବୀର ଅସ୍ତ୍ର ବିଦ୍ୟା ଜାଣ, ସମସ୍ତେ ତ ଅଟ ପୁଣି ସମରେ ନିପୁଣ। ଯୁଦ୍ଧ କରିବାକୁ ମନ ବଳିଛି ତୁମ୍ଭର, ଲଙ୍କାପୁର ରାକ୍ଷସକୁ କରିବ ସଂହାର। ଏ କାରଣୁ ମୁହିଁ ଫେରି ଅଇଲଇଁ ଏଥେ, ଯେବେ କହିବ ମୁଁ ଫେରି ଯିବି ଲଙ୍କା ପତେ। ଲଙ୍କାପୁରେ ପୁଣି ଧ୍ୱଂସ କରିବି ସମସ୍ତ, ଯଦି ବୋଲ ମହାବଳ ଅଟେ ଇନ୍ଦ୍ରଜିତ। ବ୍ରହ୍ମଶର ରୁଦ୍ରଶର ବାୟବ୍ୟ ବରୁଣ, ନାଗଫାସ ଆଦି ଶସ୍ତ୍ର ପ୍ରହାରେ ନିପୁଣ। ତାହାର ସେ ସବୁ ଅସ୍ତ୍ର ବ୍ୟର୍ଥ କରି ମୁହିଁ, ରାକ୍ଷସ ସହିତ ମାରି ପାରେ ଲଙ୍କା ସାଇଁ। ବାନର ସେନାଙ୍କୁ ସେ କହୁଛନ୍ତି, ଯଦି ତମେ କହିବ ତାହେଲେ ତମେ ମାନେ ଯୁଦ୍ଧ କରିକି ତମର ଯୁଦ୍ଧ କରିବାର ତମର ପ୍ରବଳ ଇଚ୍ଛା ଅଛି, ରାବଣକୁ ନିହତ କରିବାର ତମମାନଙ୍କର ପ୍ରବଳ ଇଚ୍ଛା ଅଛି ବୋଲି ମୁଁ ରାବଣକୁ ବଧ ନ କରି ଫେରି ଆସିଛି। ଯଦି କହିବ ତମେମାନେ, ତାହେଲେ ମୁଁ ଏବେ ମଧ୍ୟ ଯାଇକି ତାର ପୁତ୍ର ଇନ୍ଦ୍ରଜିତକୁ ହତ୍ୟା କରିବି ଏବଂ ରାବଣକୁ ବି ନିଧନ କରିକି ମୁଁ ସୀତାଙ୍କୁ କାନ୍ଧରେ ବସେଇକି ନେଇ ଆସିପାରିବି। ଅଧିକ ମୁଁ କି କହିବି ତୁମ୍ଭ ଅଗ୍ରତରେ, ଦେବତାଙ୍କୁ ବଧ କରିପାରେ ମୁଁ ସମରେ। ଗିରିଶୃଙ୍ଗ କରିପାରେ ସ୍ୱର୍ଗପୁର ଚୂର, ସେ ସାମାନ୍ୟ ଲଙ୍କା ଅବା କେତେକ ମାତର।
ବାହୁଦଣ୍ଡେ କରିପାରେ ମନ୍ଦର ପର୍ବତ, ଯେବେ ମନ କରିବ ଏ ବଳି ରାଜା ସୁତ। ଯକ୍ଷ ରକ୍ଷ କିନ୍ନରଙ୍କୁ ନାଶ କରିପାରେ, ଜାମ୍ବବାନ ତୁଲ୍ୟ ଯୋଦ୍ଧା ନାହିଁ ଏ ସଂସାରେ। ନଳନୀଳ ସେନାପତି ମନ୍ଦର ଭୂଧର, ଉପାଡ଼ି ପାରନ୍ତି ହସ୍ତେ ମହାବଳିୟାର। ମୈନ୍ଦ ଦ୍ୱିବିନ୍ଦ ଦୁହେଁ ଏକୁ ଏକ ବଳି, ରୋଷେ କରିପାରନ୍ତି ସେ ରାକ୍ଷସଙ୍କୁ ଧୂଳି। ମହାପରାକ୍ରମୀ ଅଟେ ସୁଗ୍ରୀବ ରାଜନ, ଏକୁ ଏକ ମହାବଳୀ ଯୂଥପତି ଗଣ। ସମସ୍ତେ ମିଳି କରିବା ରାକ୍ଷସ ସଂହାର, ଭାଙ୍ଗି ପକାଇବା ଘର ଦ୍ୱାର ରାବଣର। ବାଳକ ଖେଳନ୍ତି ଯେହ୍ନେ କୌତୁକ ହୋଇ, ଖେଳିବା ତେସନ ଆମ୍ଭେ ଲଙ୍କାପୁରେ ଯାଇ। କରିବା ସମରେ ଆମ୍ଭେ ରାକ୍ଷସଙ୍କୁ ଜୟ, ଏଥିରେ ସନ୍ଦେହ ନାହିଁ ଆହେ କପିଚୟ। କପିବରକୁ ସେ ଉତ୍ସାହ, କପି ବାନର ସେନାକୁ ସେ ଉତ୍ସାହିତ କରୁଛନ୍ତି ଯେ ଆମେ ଯାଇକି ଖେଳିଲା ଭଳିଆ ସେଠିକୁ ଯିବା ଏବଂ ଯୁଦ୍ଧ କରିକି ସେମାନଙ୍କୁ ନିଶ୍ଚିତ ଭାବରେ ପରାସ୍ତ କରିପାରିବା। ଏଥିରେ ଭୟ କରିବାର କୌଣସି ବି ଟିକେ ମାତ୍ର ଲେଶ ନାହିଁ। ଏହିପରି ଘୋଷଣା ମୁଁ ଦେଇଛି ଲଙ୍କାରେ, ରାମ ସମ ବୀର ନାହିଁ ତିନି ଭୁବନରେ। ଏକାକାଣ୍ଡେ କଲେ ସେହି ବାଳିବର ହତ, ତାଙ୍କଠାରୁ ମହାବଳୀ ତାଙ୍କ ସାନ ଭ୍ରାତ। ତାଙ୍କ ନାମ ଲକ୍ଷ୍ମଣ ଯେ ଯଦ୍ୟପି କପିବ, କ୍ଷଣ କରି ବାଣାନଳେ ଜଗତ ଦହିବ। ବାନର ରାଜନ ବୋଲି ରାଜାର ସେ ଭାଇ, ତିନି ପୁରେ ତା ସମାନ ବୀର କେହି ନାହିଁ। ଯୁବରାଜ ଅଙ୍ଗଦ ଯେ ବାଳିର କୁମାର, ବାହୁଦଣ୍ଡେ ଭାଙ୍ଗି ପାରେ ଏ ଲଙ୍କା ନଗର। ନଳନୀଳ ଜାମ୍ବବାନ ଆଦି ଯୂଥପତି, ଏକେ ଏକେ ବ୍ରହ୍ମାଣ୍ଡଙ୍କୁ ଯେ ଜିଣି ପାରନ୍ତି। ମୋଠାରୁ ବାରତା ପାଇ ବୃକ୍ଷ କପି ବଳେ, ଏ ଲଙ୍କା ନଗର ତାଡ଼ି ପକାଇବେ ଜଳେ। ଏହିପରି ରାକ୍ଷସଙ୍କ ଆଗରେ ମୁଁ କହି, ତାହାଙ୍କ ଚିତ୍ତରେ ମହାଭୟ ଉପୁଜାଇ। ଜାନକୀ ଦେବୀଙ୍କ ଦୁଃଖ ଦେଖି ମୋ ହୃଦୟ ବ୍ୟାକୁଳିତ ହେଉଅଛି ଆହେ କପିଚୟ। ଏହିପରି କଥା ଗୁଡ଼ିକ କହି ସେ ବାନର ସେନାଙ୍କୁ ଆହୁରି ତାଙ୍କୁ ଜାଗ୍ରତ କରାଉଛନ୍ତି, ଆହୁରି ଆହୁରି ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ଆମେ ଖେଳି ଖେଳି ଯିବା ଆଉ ଖେଳିଲା ଭଳିଆ ଆମେ ଲଙ୍କାଗଡ଼କୁ ଧ୍ୱଂସ କରିକି ଆମର ସୀତା ମାତାଙ୍କୁ ଆମେ ଫେରାଇ ଆଣିବା। ଆଜି ପାଇଁ ଏତିକି ଶ୍ରୋତାଗଣ, ଜୟ ଶ୍ରୀରାମ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଣୁଥିବାରୁ ବହୁତ ବହୁତ ଧନ୍ୟବାଦ। ପବନ ତନୟ ସଙ୍କଟ ହରଣ, ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଶ୍ରୀରାମ।